ଚାରିଧାମରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ସହିତ ଅନ୍ୟ ଦେବାଦେବୀମାନେ ମଧ୍ୟ ପୂଜା ପାଉଛନ୍ତି। ସେଥିମଧ୍ୟରୁ କର୍ଣ୍ଣମେଶ୍ୱର ଅନ୍ୟତମ। ତାଙ୍କୁ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଇଥାଏ। ପୁରୀର ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ପଛପଟେ ଶିବ ମନ୍ଦିରରେ କର୍ଣ୍ଣମେଶ୍ୱରଙ୍କୁ ପୂଜା କରାଯାଉଥିଲା। ହେଲେ ମାର୍କେଟ ଗଢ଼ି ଉଠିବାରୁ ଠାକୁର ଆଉ ପୂଜା ପାଇଲେ ନାହିଁ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କର୍ଣ୍ଣେଶ୍ୱରଙ୍କର କ'ଣ ମହାତ୍ମ୍ୟ ରହିଛି, କ'ଣ ଗୁରୁତ୍ୱ ରହିଛି ତାଙ୍କ ଆରାଧନା କରିବାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ୱସ୍ତିକା, କହିବା ଯେଉଁ କର୍ଣ୍ଣମେଶ୍ୱରଙ୍କ କଥା କୁହାଯାଉଛି, ଇଏ ହେଉଛି ସେଇ ମନ୍ଦିର ରହିଛି, ସିଧାସଳଖ ଦୃଶ୍ୟ ରହିଛି ଏବଂ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହାକୁ ନେଇକି ସବୁବେଳେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦା କୁହନ୍ତି ଇଏ ପ୍ରତ୍ୟକ୍ଷ ଠାକୁର, କିନ୍ତୁ ଅପୂଜା ପାଇବାରୁ ଏଭଳି ଭାବରେ ଗୋଟେ ଅଘଟଣ ଘଟିଲା। ସିଧାସଳଖ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରଚନ୍ଦ୍ର ମହାନ୍ତି ଅଛନ୍ତି। ଏ ମନ୍ଦିର ପ୍ରସଙ୍ଗରେ ଏହାର ବିଶେଷତ୍ୱ କ'ଣ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ୟାର ବିଶେଷତ୍ୱ କ'ଣ ରହିଛି କର୍ଣ୍ଣମେଶ୍ୱରଙ୍କର, ଯାହାକୁ ନେଇକି ସ୍ଥାନୀୟ ବାସିନ୍ଦା ସବୁବେଳେ କୁହନ୍ତି ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ବୋଲି?
ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ, ମହୋଦଧି ନୀରରେ ଗାଧୋଇ ଧନ୍ୟ ହେଲେ, ଗୌରାଙ୍ଗ କଳାବଦନ ଛବି ଚାହିଁ। ଏ ଶ୍ରୀକ୍ଷେତ୍ର ମାଟି ହେଉଛି ସାଧୁ ସନ୍ଥଙ୍କର ତପୋଭୂମି, ସାଧନା କ୍ଷେତ୍ର। ତେଣୁ ଅନେକ ସାଧୁ ସନ୍ଥ ଆସିକିରି ତାଙ୍କର ଅନ୍ତିମ ଜୀବନ ଏଇଠାରେ କାଟିଛନ୍ତି। ସେଇଭଳି ଜଣେ ସାଧୁ ଥିଲେ ଯିଏକି କର୍ଣ୍ଣାମଗିରି ନାମକ ସନ୍ଥ। ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନିମିତ୍ତ ସୁଦୂର ହିମାଳୟରୁ ଯେତେବେଳେ ଆସିକିରି ପହଞ୍ଚିଥିଲେ, ସେତେବେଳେ ମହାପ୍ରଭୁଙ୍କର ଅଣସର ବା ଅନବସର ସମୟ, ଏବଂ ସେତେବେଳେ ସେ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି, ସେବକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଏ ସମୟରେ କେହି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି, ଯଦି ରାଜାଙ୍କର ଆପଣ ଆଜ୍ଞା ନେବେ ତାହେଲେ ଆପଣଙ୍କୁ ଦର୍ଶନ ସୁଯୋଗ ମିଳିବ। ସେତେବେଳେ କଟକ ଗଡ଼ରେ ରାଜବାଟୀ ଥିଲା ଏବଂ ରାଜାଙ୍କୁ ଯେତେବେଳେ ଯାଇକରି ସନ୍ନ୍ୟାସୀ ପଚାରିଥିଲେ ଦର୍ଶନ କରିବାକୁ ଚାହୁଁଛନ୍ତି, ରାଜା ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରିଥିଲେ ଏବଂ ସେତିକି ବେଳେ ଗୋଟିଏ ବରଗଛ ଉପରେ ଆରୋହଣ ପୂର୍ବକ ସେ ଗଛକୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀକ୍ଷେତ୍ର ଯିବା ପାଇଁ, ଏବଂ ସିଏ ଆସିକିରି ଗଛଟି ସୋଲାଖିଆ ବରଗଛ ନାମରେ ଏବେ ପ୍ରସିଦ୍ଧି ଲାଭ କରିଛି ବାଲିସାହି ଉଆଁସ ଦାଣ୍ଡରେ, ସେଇଠାରେ ଅବତରଣ କରିଥିଲେ ଗଛରୁ ଏବଂ ସୋଲା ମୁଠିଏ ଖାଇଥିଲେ। ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ ଭ୍ରମର ରୂପ ଧରିକିରି ଅଣସର ଘର ଭିତରେ, ସେତେବେଳେ ସଦ୍ୟ ପ୍ରବେଶ କରୁଥିବା ଦଇତାପତିମାନେ ତାଙ୍କୁ ଆଉ ଦର୍ଶନ ଦେଲେ ନାହିଁ। ଅଷ୍ଟସଖୀ ଯିଏକି ମହାପ୍ରଭୁଙ୍କର ପଦସେବା କରୁଥିଲେ, ସେମାନେ ତାଙ୍କୁ ଦେଖି ଖିଲିଖିଲି ହେଇ ହସି ଉଠିଥିଲେ ଏବଂ ତାଙ୍କ ହସ୍ତରେ କମଳ ପୁଷ୍ପ ରହିଥିଲା, ତା ଦେହରେ ଯେତେବେଳେ ବସି ପଡ଼ିଲେ ସେ ପଦ୍ମ ପୁଷ୍ପଟି ନିବୁଜ ହୋଇଯାଇଥିଲା। ଏବଂ ତାଙ୍କର ଗୁରୁ ହେଉଛନ୍ତି ଦେବଦେବ ମହାଦେବ, ଯିଏକି କର୍ଣ୍ଣାମେଶ୍ୱର ମହାଦେବ ନାମରେ ପ୍ରସିଦ୍ଧ। ତାଙ୍କୁ ଯେତେବେଳେ ସେ ଆର୍ତ୍ତଚିତ୍କାର କରିକି ଡାକିଥିଲେ, ସେତେବେଳେ ମହାଦେବ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରିଥିଲେ ଏବଂ ସେଇ ମହାଦେବ ଆଉ କେହି ନୁହନ୍ତି, ଆମେ ଯେଉଁ ମନ୍ଦିର ଏଠି ଦେଖୁଛୁ, କୁହାଯାଏ ତାଙ୍କର ଅନ୍ତିମ ସମୟରେ ସମସ୍ତ ସିଦ୍ଧି, ସମସ୍ତ ତାନ୍ତ୍ରିକ ପଦ୍ଧତି ସେଠାରେ ଏଠାରେ ହାର ମାନିଥିଲା ଏବଂ ସମସ୍ତଙ୍କୁ ଜଳାଞ୍ଜଳି ଦେଇ ଏଇ କର୍ଣ୍ଣାମେଶ୍ୱରଙ୍କୁ ଧୁନି ସ୍ଥାପନ କରି ଏଠାରେ ପୂଜା କରିକିରି ସାଧୁ ନିଜର ଅବସର ସମୟ କାଟିଥିଲେ। ଆଜି ବର୍ତ୍ତମାନ ଯେଉଁ କୁହାଯାଏ ସାଧୁ ଅବଜ୍ଞା ତୁରତ ଭବାନୀ କର କଲ୍ୟାଣ ଅଖିଳ କି ହାନି ବୋଲି କୁହାଯାଏ। ତେଣୁ ଯୋଉଟା ଦୈବକୂଟ ଦେବସ୍ୱ ବ୍ରାହ୍ମଣସ୍ୟ, ତେଣୁ ଏଇ ସ୍ଥାନ ଯେତେବେଳେ ଏଠାରେ ଅପୂଜା ହେଇକିରି ମହାଦେବ ରହିଛନ୍ତି, ତେଣୁ ଏଇ ଅଗ୍ନିକାଣ୍ଡ ଘଟିଛି ଯୋଉଟା କି 24 ଘଣ୍ଟା 36 ଘଣ୍ଟା ଅଗ୍ନି।
ଶ୍ରଦ୍ଧାଳୁ ଅଛନ୍ତି ସ୍ୱସ୍ତିକା, ତାଙ୍କର ଶେଷ ପ୍ରତିକ୍ରିୟା ନେବା। ସବୁବେଳେ ଏଠି ଦର୍ଶନ କରନ୍ତି ମା, ଆପଣ ସବୁବେଳେ ଏଠି ଦର୍ଶନ କରନ୍ତି?
ଦର୍ଶନ କରୁଛୁ ପ୍ରଭୁ, ନମସ୍କାର।
କଣ ଆପଣ ଦେଖିଛନ୍ତି କେବେ ଏଇ ମହାଦେବଙ୍କର ପୂଜା ଅର୍ଚ୍ଚନା କେବେ ଦେଖିଛନ୍ତି?
ନା, କେବେ ଦେଖିନୁ। ଅମା ହେଇ ପଡ଼ିଛି ମନ୍ଦିର, ପଡ଼ିନି, କେମିତି ପୂଜା ହଉ ସମସ୍ତେ।
ସବୁବେଳେ ଏଠି ପୂଜା ପାଠ କରନ୍ତି?
ସକାଳୁ ଆମେ ଧୂପ ଲଗାଉ, କିନ୍ତୁ ସାହିରେ କାହାର ଡେଭଲପ୍ ନାହିଁ। ଯେହେତୁ ପୂଜା ପାଉନାହାନ୍ତି ଏଇଠି, ସାହିରେ କାହାର ଡେଭଲପ୍ ନାହିଁ, କିନ୍ତୁ ଆମେ ସରକାରଙ୍କ ଦୃଷ୍ଟିଗୋଚର କରାଯାଉଛୁ ସେହି ମନ୍ଦିରର ପୁନରୁଦ୍ଧାର କରାଯାଉ।
ନିଶ୍ଚିତ ଭାବେ ସ୍ୱସ୍ତିକା ଆଲୋଚନା କରୁଥିଲେ ଯେ ଯେଉଁ କର୍ଣ୍ଣମେଶ୍ୱରଙ୍କ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ କୁହାଯାଏ ଯେ ଏଇ ମନ୍ଦିରର କିଛି ପୁନରୁଦ୍ଧାର କରାଯାଉ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଗୋଟେ ଦାବି ଜୋର ଧରିଛନ୍ତି। ଅନ୍ୟପଟେ ଇଏ ଯେଉଁ ମହାଦେବ ରହିଛନ୍ତି ତାଙ୍କର ପୂଜାପାଠ ଦୈନିକ କରାଯାଉ, ଯାହାଫଳରେ କି କିଛି ଶାନ୍ତି ପ୍ରତିଷ୍ଠା ହେବ, ଏଇ ଆଶା ବିଶ୍ୱାସ ରଖାଯାଇଛି ଏବଂ
ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।